ଚଳିତ ବର୍ଷଠାରୁ ନରାଜଠାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ତଥା ନବନିର୍ମିତ ମହାନଦୀ କ୍ୟାମ୍ପସରେ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 2022-23 ବର୍ଷରେ ଏହି ସେଲ୍ଫ ଫାଇନାନ୍ସ କୋର୍ସ ପାଠ୍ୟକ୍ରମ ମହାନଦୀ କ୍ୟାମ୍ପସରେ ଆରମ୍ଭ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ମହାନଦୀ କ୍ୟାମ୍ପସରେ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ ଅନୁମୋଦନ ଦେଇଛନ୍ତି। ସିନେଟ୍ର ଅନୁମୋଦନ ପରେ ମହାନଦୀ କ୍ୟାମ୍ପସରେ ଚଳିତ ବର୍ଷଠାରୁ ପାଠପଢ଼ା ଆରମ୍ଭ ହେବ। ପ୍ରତ୍ୟେକ ବିଭାଗକୁ ପ୍ରଥମ ପର୍ଯ୍ୟାୟରେ ପାଠପଢ଼ା ପାଇଁ 4ଟି ବ୍ଲକ ଯୋଗାଇ ଦିଆଯିବ। ପରବର୍ତ୍ତୀ କାଳରେ ବ୍ଲକଗୁଡ଼ିକୁ ସମ୍ପ୍ରସାରଣ କରାଯିବ ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ଅଧ୍ୟକ୍ଷା ଅସୀମା ସାହୁ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଗୋଟେ ଏତେ ବଡ଼ ଓଡ଼ିଶା ସରକାରଙ୍କର ସହାୟତାରେ ଗୋଟେ ଏଡ଼େ ବଡ଼ କ୍ୟାମ୍ପସ୍ ହେଉଛି, ଯେଉଁଠିକି ଏକ୍ସକ୍ଲୁସିଭଲି ସେଲ୍ଫ ଫାଇନାନ୍ସ ପ୍ରୋଗ୍ରାମ ହେଇପାରିବ, ଯେଉଁଟାକି ସିଣ୍ଡିକେଟ୍ ଆପ୍ରୁଭ୍ କରିଛି ଏବଂ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି। ସେଲ୍ଫ ଫାଇନାନ୍ସ ପ୍ରୋଗ୍ରାମରେ ତାଙ୍କୁ ଯେତିକି ଜାଗା ଏଠି ମିଳୁଥିଲା, ତାଠୁ ମୋର୍ ଦେନ୍ 10 ଟାଇମ୍ସ ଜାଗା ପ୍ରତି ଡିପାର୍ଟମେଣ୍ଟକୁ ମିଳିବ। ସ୍ମାର୍ଟ କ୍ଲାସ୍ ନଥିଲା, କ୍ଲାସ୍ ରୁମ୍ ନଥିଲା, କମ୍ପ୍ୟୁଟର ରୁମ୍ ନଥିଲା, ଗୋଟିଏ ଜାଗାରେ ସମସ୍ତେ କଞ୍ଜେଷ୍ଟେଡ୍ ହେଇକି କରୁଥିଲେ, କାରଣ ଆମେ ବିଲ୍ଡିଂ ଏକ୍ସପାଣ୍ଡ କରିପାରୁନଥିଲୁ। ଆଜି ସେମାନଙ୍କୁ ଗୋଟେ ଗୋଟିଏ 4ଟା ବ୍ଲକକୁ 4 ଜଣଙ୍କୁ ଦିଆହେଉଛି।
ଯଦି ବା ସେଲ୍ଫ ଫାଇନାନ୍ସିଂ କୋର୍ସର ଚାହିଦା ବହୁତ ଅଛି ଏବଂ ସେଗୁଡ଼ିକ ମଧ୍ୟ ଏମ୍ପ୍ଲୟବିଲିଟି ତାର ବେଶୀ ଅଛି, କିନ୍ତୁ ଆମକୁ ନିର୍ଦ୍ଦେଶ ଆସିଥିଲା ଯେ ଆମର ଯେତିକି ରେଗୁଲାର ଷ୍ଟୁଡେଣ୍ଟସ୍ ଅଛନ୍ତି ତାର 20% ଭିତରେ ହିଁ ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ର ପିଲା ସଂଖ୍ୟା ରହିବେ। କିନ୍ତୁ ଆ ଭିତରେ ଆମେ ପୁନର୍ବିଚାର କରିଛୁ, ସିଣ୍ଡିକେଟ୍ରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଏଇସବୁ କୋର୍ସ ମାନଙ୍କରେ ଆମେ ସିଟ୍ ବଢ଼େଇବୁ। ତେଣୁ ଆମେ ଉପର ମହଲକୁ ମଧ୍ୟ ଚିଠି ଲେଖିଛୁ ଏବଂ ଆମେ ଭାବୁଛୁ ଯେ କିଛି ସମୟ ବ୍ୟବଧାନ ପରେ ଆମେ ଗୋଟେ ନିର୍ଭର ପ୍ରତିଶ୍ରୁତି ପାଇବୁ। ତେଣୁ ଆମେ ଅପେକ୍ଷା କରୁଛୁ, ସେଠୁ ଆମକୁ ଆସିଲେ ଚିଠି ନିର୍ଦ୍ଦେଶ ଆସିଲେ ଆମେ ନିଶ୍ଚିତ ଭାବରେ ସେଥିରେ ସିଟ୍ ସଂଖ୍ୟା ବଢ଼େଇବୁ।
ଆମେ ବ୍ୟାକଅପ୍ ଦେଉଛୁ, ଆମେ ଏଇ ଯେଉଁ ଆପଣଙ୍କର ଜେନସେଟ୍ରେ ବ୍ୟାକଅପ୍ ଦେଉଛୁ, ୟୁପିଏସ୍ରେ ବ୍ୟାକଅପ୍ ଦେଉଛୁ, ଆଉ ତାପରେ ଟ୍ରାନ୍ସପୋର୍ଟେସନ୍ ପାଇଁ ବ୍ୟବସ୍ଥା କରୁଛୁ। ଝିଅମାନଙ୍କର ସେଫ୍ଟି ଆପଣ ସିକ୍ୟୁରିଟି କଥା କହୁଛନ୍ତି, ଅବଭିୟସଲି ଆମେ ସମସ୍ତଙ୍କର ତ ଷ୍ଟୁଡେଣ୍ଟ ଆମେ ସମାନ, ବଟ୍ ଷ୍ଟିଲ୍ ମାନେ ଲେଡି ମାନେ ଗର୍ଲସ ଷ୍ଟୁଡେଣ୍ଟସ୍ ମାନେ they have to be taken extra care. So specifically ତାଙ୍କ ପାଇଁ ହଷ୍ଟେଲ ହେଇଛି। ଏଠି ତ ହଷ୍ଟେଲ ସୁବିଧା ତାଙ୍କ ପାଇଁ ନଥିଲା, ତାଙ୍କ ପାଇଁ ସ୍ପେସିଫିକାଲି ହଷ୍ଟେଲର ସୁବିଧା କରାହେଇଛି। ଦ୍ୟାଟ୍ ପୁଣି ରାସ୍ତା well connected, well lighted, everything will be taken care.
କିନ୍ତୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଦ୍ୱିତୀୟ କ୍ୟାମ୍ପସ୍ ରେଭେନ୍ସାର ହେଉଛି। କିନ୍ତୁ ମାତ୍ର ରେଭେନ୍ସାର ଖାଲି କୋଠାବାଡ଼ି ଯେ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ୍ ହେବ ସେ କଥା ନୁହେଁ, ସେଠିକା ଅଧ୍ୟାପକ ରହିବା ଦରକାର, ସେଠି ଛାତ୍ରଛାତ୍ରୀ ପାଇଁ ମୌଳିକ ସୁବିଧା ରହିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ସେ ଜାଗାରେ ମୌଳିକ ସୁବିଧା ନାହିଁ, ଦୋକାନ ବଜାର, ରହିବା ପାଇଁ ବାସସ୍ଥାନ, ହଷ୍ଟେଲ ସୁବିଧା ଆମେ ଯେ ଜାଣିଛୁ ଯେତିକି ପିଲା ଯାଉଛନ୍ତି ତାଙ୍କ 10% ପିଲାଙ୍କ ପାଇଁ ହଷ୍ଟେଲ ସୁବିଧା ସେଠି ନାହିଁ। ତ ପିଲାମାନେ ରହିବେ ତ କେମିତି ରହିବେ? ଦ୍ୱିତୀୟ କଥା ହେଉଛି, ଯଦି ସିଟ୍ କମେଇ ଦିଆଯାଉଛି ଏବଂ ଦ୍ୱିତୀୟ କ୍ୟାମ୍ପସ୍ କରାଯାଉଛି, ଏହାର ବାସ୍ତବିକତା କ'ଣ?